ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯେଉଁ ଶକ୍ତିଶାଳୀ ମନ୍ତ୍ରକୁ ଯଦି ରାତ୍ରିରେ ଶୋଇବା ପୂର୍ବରୁ 3 ଥର କହିଦିଅନ୍ତି, ଜୀବନରେ ଥିବା ସବୁ ସମସ୍ୟା ଦୂର ହେବା ସହିତ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ପ୍ରଭୁ ହନୁମାନ ଏପରି ଏକ ଦେବତା, ଯାହାଙ୍କୁ ସ୍ମରଣ ମାତ୍ରେ ଜୀବନରୁ ସବୁ ସଙ୍କଟ ଦୂର ହୋଇଯାଏ। କଳିଯୁଗର ଚିରଞ୍ଜୀବୀ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନ, ଯାହାଙ୍କୁ ଆରାଧନା କଲେ ସାଧକକୁ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର କୃପା ସହିତ ଭଗବାନ ରାମଚନ୍ଦ୍ରଙ୍କର କୃପା ଲାଭ ହୋଇଥାଏ। ଜୀବନରେ ପରିବର୍ତ୍ତନ ଆସିଥାଏ। ଯଦି ଭକ୍ତ ଦୃଢ଼ ବିଶ୍ୱାସ ଓ ଶୁଦ୍ଧ ଚିତ୍ତରେ ପ୍ରଭୁଙ୍କୁ ଡାକିଥାଏ, ସେ କେବେ ବିଫଳ ହୋଇନଥାଏ। ଆଜିର ଭିଡ଼ିଓଟି ସବୁଠୁ ମୂଲ୍ୟବାନ। ଆଜିର ଭିଡ଼ିଓଟିରେ ମୁଁ କେତୋଟି ଉପାୟ ବିଷୟରେ କହିବି, ସେଥିରୁ ଯଦି ଗୋଟିଏ ଉପାୟ ଆପଣମାନେ କରନ୍ତି, ତେବେ ଆପଣଙ୍କ ଜୀବନରେ ନିଶ୍ଚୟ ସଫଳତା ପାଇବା ସହିତ ଆପଣଙ୍କ ଅଭିଳାଷ ପୂରଣ ହେବ। ନିଜେ ମଧ୍ୟ ଆପଣ ତାହା ଅନୁଭବ କରିପାରିବେ। ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ହୋଇଗଲା। ଆସନ୍ତୁ ଜାଣିବା ସେ ମୂଲ୍ୟବାନ ଉପାୟ ଗୁଡ଼ିକ। ଆପଣ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତି, ଏହା ନିଶ୍ଚିନ୍ତ ଅଟେ ପ୍ରଭୁ ସଙ୍କଟ ମୋଚନଙ୍କ କୃପା ଲାଭ କରିବେ। ହନୁମାନ ଚାଳିଶା ପାଠ ପୂର୍ବରୁ ପ୍ରଥମେ 108 ଥର ରାମ ନାମ ଜପ କରିବା ଉଚିତ। ରାମ ନାମ ଜପ କଲେ ରାମ ଭକ୍ତ ପ୍ରଭୁ ହନୁମାନ ଅତି ଖୁସି ହୋଇ ଭକ୍ତର ମନସ୍କାମନାକୁ ଅଚିରେ ପୂରଣ କରିଦେଇଥାନ୍ତି। ଜୀବନରେ ଥିବା କ୍ଲେଶ, ଦୁଃଖ, ଯନ୍ତ୍ରଣା ନିମିଷକ ମଧ୍ୟରେ ପ୍ରଭୁ ହରଣ କରିଥାନ୍ତି। ନିଜର ଇଚ୍ଛା ପୂରଣ ପାଇଁ ଆପଣଙ୍କ ଘରେ ସୁନ୍ଦରକାଣ୍ଡ ରାମଚରିତ ମାନସ ପାଠ କରନ୍ତୁ। ମଙ୍ଗଳବାର କିମ୍ବା ଶନିବାର ଘରେ ଆମିଷ ବର୍ଜନ କରନ୍ତୁ, ଶାକାହାରୀ ରୁହନ୍ତୁ। ସୁନ୍ଦରକାଣ୍ଡ ପାଠ କଲେ ଆପଣଙ୍କ ଜୀବନ ବଦଳିବ। ଏହା 100% କାମ ଦେଇଥାଏ। ଆପଣଙ୍କ ଯେକୌଣସି ଅଭିଳାଷ ଥାଉ ନା କାହିଁକି, ମଙ୍ଗଳବାର ଦିନ ଯଦି ସୁନ୍ଦରକାଣ୍ଡ ହନୁମାନଙ୍କ ନିକଟରେ ପାଠ କରନ୍ତି, ନିଶ୍ଚୟ ତାହା ପୂର୍ଣ୍ଣ ହୋଇଥାଏ। ଆପଣ ନିଶ୍ଚୟ ଭଗବାନ ରାମ ଲକ୍ଷ୍ମଣ ସୀତାଙ୍କର ଆଶୀର୍ବାଦ ପାଇବେ। ଆପଣ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ, ପ୍ରଭୁ ଅତ୍ୟନ୍ତ ଖୁସି ହୋଇଥାନ୍ତି। ମଙ୍ଗଳବାର ଓ ଶନିବାର ପ୍ରଭୁ ହନୁମାନଙ୍କ ମନ୍ଦିର ଯାଇ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ। ଗୋଟିଏ କତା ଲଗା ନଡ଼ିଆ ନେବେ, ସାଲୁ କନା ନେବେ। ସାଲୁ କନାରେ ଗୋଟିଏ କଏନ୍ ରଖି ଧୂପ ଦେଇ ଗୁଡ଼ାଇ ରଖିବେ। ଏହା ଉପରେ ନିଜ ମୁଣ୍ଡରେ ନଡ଼ିଆକୁ ଛୁଆଇଁ ଯାହା ଆପଣଙ୍କର ଇଚ୍ଛା ଥିବ 7 ଥର କହିବେ। ତାପରେ ନଡ଼ିଆକୁ 7 ଥର ନିଜ ମୁଣ୍ଡର ଚାରିପଟେ ବୁଲାଇବେ, ବାମରୁ ଡାହାଣକୁ ବୁଲାଇବେ। 108 ଥର ହନୁମାନ ମନ୍ତ୍ର ଜପ କରିବେ ଓ କହିବେ ଓମ୍ ହମ୍ ହନୁମନ୍ତାୟ ନମଃ। 108 ଥର ଏ ମନ୍ତ୍ର ଜପ କରିବେ। ତାପରେ ନଡ଼ିଆକୁ ଆପଣଙ୍କ ଠାକୁରଙ୍କ ଘରେ ରଖିବେ। ପ୍ରତି ମଙ୍ଗଳବାର ଦିନ ସେ ନଡ଼ିଆକୁ ମୁଣ୍ଡରେ ଲଗାଇ ଆପଣଙ୍କର ଇଚ୍ଛାକୁ କହିବେ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବେ ଓ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ସେ ପ୍ରଭାବଶାଳୀ ମନ୍ତ୍ରଟିକୁ, ଯାହାକୁ କି ରାତ୍ରିରେ ଶୋଇଲା ବେଳେ 3 ଥର କହିବେ, ଯାହାର ଉଚ୍ଚାରଣ ମାତ୍ରେ ଆମର ଜୀବନରେ ଦେଖା ଦେଉଥିବା ବାଧା ଅଚିରେ ଦୂର ହୋଇଯିବ। ମନ୍ତ୍ରଟି ହେଲା ଓମ୍ ନମୋ ହନୁମନ୍ତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଆଉ ଥରେ ଜାଣିବା, ଓମ୍ ନମୋ ହନୁମନ୍ତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ରକୁ ରାତ୍ରିରେ ଶୋଇଲା ବେଳେ 3 ଥର କହି ଶୋଇଯିବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରିବେ, ତାପରେ ହନୁମାନଙ୍କର ଏ ମନ୍ତ୍ରଟିକି ବୋଲିବେ। ଦେଖିବେ ଆପଣଙ୍କର ଯାହା ଅଭିଳାଷ ଥାଉ ନା କାହିଁକି, ନିଶ୍ଚୟ ଅଚିରେ ପୂରଣ ହେବ। ଆପଣ ନିଶ୍ଚୟ ସକାଳୁ ହିଁ ଏହାର ଅନୁଭବ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।